ବ୍ୟାଙ୍କ ତରଫରୁ ଅକ୍ସୀଜେନ କନସନଟ୍ରେଟର ପ୍ରଦାନ। ବର୍ତ୍ତମାନ ସମଗ୍ର ଦେଶରେ କରୋନା ମହାମାରୀ କାରଣରୁ ପ୍ରାୟ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅକ୍ସିଜେନର ଅଭାବ ଦେଖାଦେଇଛି ଏବଂ ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ସଂସ୍ଥା କିମ୍ବା ଫାଉଣ୍ଡେସନ ତରଫରୁ ଏହାର ଦୂରୀକରଣ କରିବା ପାଇଁ ବିଭିନ୍ନ ମହଲରୁ ଅକ୍ସିଜେନ କନସନଟ୍ରେଟର ଯୋଗାଇ ଦେଉଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାରେ ଥିବା ମୁଖ୍ୟ ଶାଖା ଆଇସିଆଇସିଆଇ ବ୍ୟାଙ୍କ ନିଜ ପକ୍ଷରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଛଅ ଗୋଟି ଅକ୍ସିଜେନ କନସନଟ୍ରେଟର ପ୍ରଦାନ କରିଛନ୍ତି। ଏହା କରୋନା କାଳରେ ଲୋକଙ୍କ ସହାୟତା ହୋଇପାରିବ ବୋଲି ଆଇସିଆଇସି ଶାଖା ପରିଚାଳକ ସୂଚନା ଦେଇଛନ୍ତି।
ପ୍ରଥମେ ଆଇସିଆଇସି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଛଅଟା କନସେନ୍ଟ୍ରେଟର, ଅକ୍ସିଜେନ୍ କନସେନ୍ଟ୍ରେଟର ଆମକୁ ଡୋନେଟ୍ କରିଛନ୍ତି। କରୋନା ସମୟରେ ଏହାକୁ ଆମକୁ ବହୁତ ସାହାଯ୍ୟ କରିବ। କରୋନା ପରିସ୍ଥିତି ଆମ ଜିଲ୍ଲାରେ ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଅଛି, କିନ୍ତୁ ଯେଉଁ ଥାର୍ଡ଼ ଲେୟର୍ ଯେଉଁଟା ଆସିବ, ସେଥିପାଇଁ ଏଇ ଛୁଆମାନଙ୍କୁ ଯେଉଁ ଏଫେକ୍ଟ କରିବ ବୋଲି ଶୁଣାଯାଉଛି, ସେଥିପାଇଁ ଆମେ ପେଡ଼ିଆଟ୍ରିକ୍ ୟୁନିଟ୍ଟା ଠିକ୍ କରି ରଖିବା ପାଇଁ ଆମେ 20% ବେଡ଼୍ ରିଜର୍ଭ ରଖିବୁ ସେଇଟାକୁ ଏବଂ ତା ଦେହରୁ ମାନେ 10% ଖଣ୍ଡେ ରଖୁଛୁ। ଆମେ ଆଇସିୟୁ କରିବୁ, ରଖିବୁ ଆଇସିୟୁ, ତା ଭିତରୁ ପେଡ଼ିଆଟ୍ରିକ୍ ଆଇସିୟୁ କରିବୁ। ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ଆମକୁ ବହୁତ ହେଲ୍ପ କରିବ। ସେଥିପାଇଁ ମୁଁ ସେ କମ୍ପାନୀକି ବି ଆଉ ଥରେ ଧନ୍ୟବାଦ ଦେଉଛି।
ବ୍ୟାଙ୍କ ତରଫରୁ ଏହା ଜିଲ୍ଲାପାଳ ଡକ୍ଟର ବିଶାଳ ସିଂ ମହୋଦୟଙ୍କୁ ହସ୍ତାନ୍ତର କରିଛନ୍ତି। କରୋନା ମହାମାରୀ ସମୟରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି ମେସିନ୍ଗୁଡ଼ିକ ବହୁତ କାମରେ ଲାଗିବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି।
ମୁଁ ଆଇସିଆଇସିଆଇ ବ୍ୟାଙ୍କ ମାଲକାନଗିରି ର ଶାଖା ପରିଚାଳକ, ଆଉ ଇଏ ହେଉଛନ୍ତି ପରେଶ ବେଗ୍ରେ, ସେ ଆଇସିଆଇସିଆଇ ବ୍ୟାଙ୍କ କାଲିମେଳାର ଶାଖା ପରିଚାଳକ। ତ ଆଜି ଆଇସିଆଇସିଆଇ ବ୍ୟାଙ୍କ ତରଫରୁ, ଆଇସିଆଇସିଆଇ ଫାଉଣ୍ଡେସନ୍ ତରଫରୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଛଅଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କଲୁ। ତ ଆଇସିଆଇସିଆଇ ବ୍ୟାଙ୍କ ସବୁବେଳେ ସଦା ସର୍ବଦା ତତ୍ପର ରହେ ଯେ ଆମର ଯେଉଁ ସମାଜର ଅପଲିଫ୍ଟମେଣ୍ଟ ଅଛି ଆଉ ସମାଜର ଯାହା ମାନେ ସାମାଜିକ ସେବା ପ୍ରତି ସବୁବେଳେ ତତ୍ପର ରହେ। ତ ସେଇ ଦୃଷ୍ଟିକୋଣରୁ ଆଇସିଆଇସିଆଇ ବ୍ୟାଙ୍କ ମାଲକାନଗିରି ଆଉ କାଲିମେଳା ବ୍ରାଞ୍ଚ ତରଫରୁ ଆଇସିଆଇସିଆଇ ଫାଉଣ୍ଡେସନ୍ ସହିତ ଟାଇ ଅପ୍ କରାଯାଇକି ଆଜି ଛଅଟି ଅକ୍ସିଜେନ୍ କନସେନ୍ଟ୍ରେଟର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ପ୍ରଦାନ କରାଯାଇଛି, ଯେଉଁଟାକି କରୋନା ମହାମାରୀ ଯେଉଁ ଅଛି, ସେ ତା ସହିତ ଆମେ ଦୃଢ଼ ଲଢ଼େଇ କରିପାରିବୁ। ଆଉ ଏତିକି।
ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।